ଏ ଅଶୁଭ ଝିଅର ଛାଇ ମୋ ଜୀବନ ଉପରେ ପଡ଼ିବା ପାଇଁ ମୁଁ କେବେ ବି ଦେବିନି, ଦେବିନି। ଆଉ ତୁମକୁ ଆଗରୁ ବି କହିଛି, ଆଜି ବି କହୁଛି ମା, ଇଏ ମୋ ଝିଅ ନୁହେଁ। ମୋର ଗୋଟିଏ ବୋଲି ଝିଅ, ସେ ହେଉଛି ରିୟା। ମୁଁ ଆସୁଛି ମା।
ଏ କ'ଣ ରାଜନ, 18 ବର୍ଷ ପରେ ତୁ ଘରକୁ ଆସିଛୁ ଆଉ ଆଜି ଯିବୁ ବୋଲି ବାହାରି ପଡ଼ିଛୁ। ତୋ ବାପା ଯିବାର 12ଟା ଦିନ ବି ପୁରିନି ଆଉ ତୁ ଘରୁ ବାହାରିକି ଚାଲିଯିବାକୁ ବସିଲୁଣି। ବୁଢ଼ା ବାପା ମା କେମିତି ଅଛନ୍ତି ସେ କଥା ବୁଝିବାକୁ ତୁ ଥରୁଟିଏ ବି ଆସିଲୁନି। ବାପା ତ ତୋତେ ଝୁରି ଝୁରି ଚାଲିଗଲେ, ଆଉ ଯିଏ ବଞ୍ଚିଛି ସେ ତୋର ଏ ବୁଢ଼ୀ ମାଟିଏ ଆଉ ଏ ଝିଅ।
ମା, ମତେ କ୍ଷମା କରିଦିଅ।
ରହିଯା ରାଜନ। 18 ବର୍ଷ ହେଲା ତୁ ତୋ ଦାୟିତ୍ୱରୁ ମୁହଁ ବୁଲେଇ ଦେଇଛୁ, ହେଲେ ଏବେ ଆଉ ନୁହଁ।
ମା,
କାହିଁକି ରାଜନ? ଏତେ ବର୍ଷ ଧରି ତୁ ତୋ ବଡ଼ ଝିଅକୁ ତୋ ସ୍ନେହରୁ ବଞ୍ଚିତ କଲୁ। ସାନ ଝିଅକୁ ସୁନାର ସ୍ୱର୍ଗରେ ବଢ଼େଇଲା ବେଳେ ବଡ଼ ଝିଅକୁ ପାଦ ଧୂଳିରେ ବି ତୁ ପଚାରିଲୁନି। ଜବାବ ଦେ ରାଜନ, ଜବାବ ଦେ।
ଜବାବ ତମେ ଜାଣିଛ ମା। ଇଏ ଗୋଟେ ଅଲକ୍ଷଣୀ ଅମଙ୍ଗଳୀ ଝିଅ। ୟାରି ପାଇଁ ମୋ ସ୍ତ୍ରୀ ଚାଲିଗଲା, ୟାରି ପାଇଁ ମୁଁ ଆଜି ମୋ ବାପାଙ୍କୁ ହରାଇ ବସିଲି, ୟା ପାଇଁ ମୁଁ ଆଜି ବର୍ବାଦ ହେଇଗଲି। ୟାର ଛାଇ ଯାହା ଉପରେ ପଡ଼ିବ ନା, ସେ ଧ୍ୱଂସ ହେଇଯିବ, ବର୍ବାଦ ହେଇଯିବ। ଇଏ ଅଶୁଭ ଝିଅର ଛାଇ ମୋ ଜୀବନ ଉପରେ ପଡ଼ିବା ପାଇଁ ମୁଁ କେବେ ବି ଦେବିନି, ଦେବିନି। ଆଉ ତୁମକୁ ଆଗରୁ ବି କହିଛି, ଆଜି ବି କହୁଛି ମା, ଇଏ ମୋ ଝିଅ ନୁହେଁ। ମୋର ଗୋଟିଏ ବୋଲି ଝିଅ, ସେ ହେଉଛି ରିୟା।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।